ଦେଖନ୍ତୁ ଫ୍ରେଣ୍ଡସ୍, ସଜନା ଛୁଇଁ ବଡ଼ି ଆଳୁ ବେସର ଆମର କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଆଜିର ରେସିପି କ'ଣ ବନେଇବାକୁ ଯାଉଛି। ଆଜିର ରେସିପି ହେଉଛି ସଜନା ଛୁଇଁ ଆଳୁ ବଡ଼ି ବେସର। ଦେଖନ୍ତୁ, ଏଠି ମୁଁ ପାଏ ସଜନା ଛୁଇଁ ନେଇଛି, ତାକୁ କାଟିକି ଧୋଇକି ରଖିଛି। ଏଠି ଦୁଇଟି ଆଳୁକୁ କାଟିକି ରଖିଛି। ଏଠି ଗୋଟେ ବଡ଼ ବାଇଗଣକୁ ଲମ୍ବା ଲମ୍ବା କରି କାଟିକି ରଖିଛି। ଏଠି ଦେଖନ୍ତୁ ବଡ଼ି ଅଛି। ଏଠି ବିରି ବଡ଼ି ଆଉ କଖାରୁ ବଡ଼ି ମିକ୍ସ ହେଇକି ଅଛି। ଏଇ ତରକାରୀରେ ବଡ଼ି ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସେ। ଏଠି ଦେଖନ୍ତୁ, ମସଲାରେ ଆମେ ନେବା ସୋରିଷ 2 ଚାମଚ, ଜିରା 1 ଚାମଚ, 2ଟା ଶୁଖିଲା ଲଙ୍କା, କିଛି ରସୁଣ। ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କଡ଼େଇ ଗରମ କରିଦେଇଛି। ଏବେ ସେଥିରେ କିଛି ସୋରିଷ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଏଇ ବଡ଼ିକୁ ଫ୍ରାଏ କରିଦେବା। ବଡ଼ିକୁ ମୁଁ ଏଠି ଛାଣିକି ବାହାର କରିଦେଇଛି। ଏବେ ସେଥିରେ ଗୋଟେ ପିଆଜ କାଟି ରଖିଥିଲି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ସୋରିଷ ମସଲା ଦେଇଦେବା। ଏବେ ଏଥିରେ ହଳଦୀ ଦେଇଦେବା, ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିବା। କାଶ୍ମୀର ଲାଲ ଟିକେ ଆଡ଼୍ କରିବା। ଫ୍ରେଣ୍ଡସ୍, ଏବେ ଆମର ଏଥିରେ ଆଳୁକୁ ଆଡ଼୍ କରିଦେବା। ବାଇଗଣ ଆଉ ଛୁଇଁକୁ ଆମେ ତରକାରୀ ଫୁଟିଲା ବେଳେ ଆଡ଼୍ କରିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାରେ ଆମେ ଆଳୁକୁ ଫ୍ରାଏ କରିବା, ଯେମିତିକି ଏଥିରେ ଆଳୁ ଅଧା ସିଝା ହେଇଯିବ। ଲୁଣ 1 ଚାମଚ ଆଡ଼୍ କରିବା। 2ରୁ 3 ମିନିଟ୍ ପାଇଁକା କଭର୍ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର କଷି ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିଦେବା। ପରିବା ଆମର ଅଧା ସିଝା ହେଇଗଲାଣି। ଏବେ ଆଉ 2-3 ମିନିଟ୍ ପାଇଁକା ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଇଁ ଆମର 70ରୁ 80% କୁକ୍ ହେଇଗଲାଣି, ଆଳୁ ବି ସିଝିଗଲାଣି। ଏବେ ଏଥିରେ ଆମର ବଡ଼ିକୁ ଆଡ଼୍ କରିଦେବା। ଆଉ 2ରୁ 3 ମିନିଟ୍ ପାଇଁକା କଭର୍ ବନ୍ଦ କରିଦେବା।
ଆମର ହେଇଗଲାଣି, ଏବେ ଖାଲି ଛୁଙ୍କ ଦେବାଟା ବାକି ରହିଲା। ପରିବା ସବୁ ସିଝିଗଲାଣି। ଏବେ ଚାଲନ୍ତୁ ଗୋଟେ ସ୍ପେଶିଆଲ ଛୁଙ୍କ ଦେବା, ଯାହାଫଳରେ କି ଆମର ତରକାରୀର ଟେଷ୍ଟ ବହୁତ ବଢ଼ିଯିବ। ଏବେ ପ୍ୟାନ୍ରେ ସୋରିଷ ତେଲ କିଛି ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ମୁଁ ପ୍ରଥମରୁ ବିଲକୁଲ ବି ଦେଇନି, ସେଥିପାଇଁ ଗୋଟେ ବଡ଼ ଟମାଟୋକୁ ଏଠି କାଟିକି ରଖିଛି। ଏଇ ଛୁଙ୍କରେ ମୁଁ ତାକୁ ଆଡ଼୍ କରିବି। ଏଠି ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ଗୋଟେ ଶୁଖିଲା ଲଙ୍କା, ଆଉ ଏଥିରେ କିଛି ଫୁଟଣ ଆଡ଼୍ କରିବି। ଏବେ ଆସନ୍ତୁ ଲଙ୍କାକୁ ଦେଇଦେବା। ଏବେ ଏଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେବା। ଏବେ ପିଆଜଟା ଆଡ଼୍ କରିଦେବା। ପିଆଜକୁ ଆମେ ବେଶୀ ଭାଜିବାନି। ଏବେ ଏଥିରେ ଏଇ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ସଫ୍ଟ କରିବା ପାଇଁକା ଗୋଟେ ପିଞ୍ଚ ଲୁଣ ଆଡ଼୍ କରିବା। ଏବେ ହେଙ୍ଗୁ ଅଳ୍ପ ଟିକେ ଆଡ଼୍ କରିଦେବା। ହେଙ୍ଗୁ ଦେବା ଦ୍ୱାରା ଆମର ତରକାରୀର ସ୍ମେଲ୍ ବହୁତ ଭଲ ଆସିଥାଏ। ଆପଣମାନେ ବହୁତ ଥର ତ ଏଇ ସଜନା ଛୁଇଁ ତରକାରୀ କରିଥିବେ, ଥରେ ମୋ ଷ୍ଟାଇଲରେ ବନେଇକି ନିଶ୍ଚିନ୍ତ ଦେଖିବେ, ବାର ବାର ବନେଇବାକୁ ଇଚ୍ଛା ହେବ। ଗାଁରେ ଠିକ୍ ଏମିତି ହିଁ ଏଇ ସଜନା ଛୁଇଁ ତରକାରୀ କରନ୍ତି, ବହୁତ ଟେଷ୍ଟ ଲାଗେ ଖାଇବାକୁ। ସଜନା ଛୁଇଁ ତରକାରୀରେ ବଡ଼ି ନଦେଲେ ବି ତା'ର ଟେଷ୍ଟ କମିଯାଏ, ସେଥିପାଇଁ ଏଠି ମୁଁ ବଡ଼ି ବି ଆଡ଼୍ କରିଛି। ଟମାଟୋ ବି ଆମର ସଫ୍ଟ ହେଇଗଲାଣି, ପିଆଜ ବି ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଏଇ ଛୁଙ୍କକୁ ଆମର ସଜନା ଛୁଇଁରେ ଦେଇଦେବା। ଏବେ ଦେଖନ୍ତୁ, ଏଇ ପିଆଜ ଆଉ ଟମାଟୋର ଛୁଙ୍କକୁ ଏଥିରେ ଦେଇଦେବା, ଯାହାଫଳରେ ଆମ ତରକାରୀ ଟେଷ୍ଟ ଲାଗିବା ସହିତ ସୁନ୍ଦର ବି ଦେଖାଯିବ। ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ସଜନା ଛୁଇଁ ତରକାରୀ ଆମର ପୁରା ରେଡ଼ି। ଧନିଆ ପତ୍ର କିଛି ଆଡ଼୍ କରିବା। ଧନିଆ ପତ୍ର ବିନା ଆମର ତରକାରୀ ଅଧୁରା ଲାଗିବ। ସଜନା ଛୁଇଁ ବଡ଼ି ବେସର ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆମେ ଗରମ ଭାତ ସହିତ ଖାଇପାରିବା, ରୁଟି ମଧ୍ୟ ଖାଇପାରିବା। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବଡ଼ି ଆଳୁ ବେସର ଛୁଇଁ ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ଆପଣମାନେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଫଲୋ କରିବେ। ଇନଷ୍ଟାଗ୍ରାମ ମଧ୍ୟ ଆପଣମାନେ ମୋତେ ଫଲୋ କରିପାରିବେ। Thank you.